କେନ୍ଦ୍ରାପଡ଼ା ଜିଲ୍ଲା ପବିତ୍ର ତୁଳସୀ କ୍ଷେତ୍ର। ଐତିହ୍ୟ ବିମଣ୍ଡିତ କେନ୍ଦ୍ରାପଡ଼ା ଜିଲ୍ଲା ବା ପ୍ରାଚୀନ ତୁଳସୀ କ୍ଷେତ୍ରର ଇତିହାସ ଯେପରି ଘଟଣାବହୁଳ, ସେହିପରି ସୁଦୂର ପ୍ରସାରୀ। ଏହି ମାଟିର ପରମ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ, ଗୌରବ, ଐତିହ୍ୟ, କଳା ସଂସ୍କୃତି ବିଷୟରେ ଜଣାଇବାକୁ ଚାହୁଁଛୁ। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ପ୍ରାଣକେନ୍ଦ୍ର ଅର୍ଥାତ୍ ସ୍ପନ୍ଦନ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ।
ଚନ୍ଦ୍ରାସୁର ଉପାଖ୍ୟାନକୁ ନେଇ ଏହାର ନାମ କେନ୍ଦ୍ରାପଡ଼ା ହୋଇଥିବାର ପୌରାଣିକ ତଥ୍ୟକୁ ବାଦ ଦେଲା ପରେ ଅନେକ ପଲ୍ଲୀ ବା ଗ୍ରାମର ମଧ୍ୟସ୍ଥଳ ଭାବରେ ଏହାକୁ ପୂର୍ବ କେନ୍ଦ୍ରପଲ୍ଲୀ କୁହାଯାଉଥିବାର ଐତିହାସିକ ପ୍ରମାଣ ଅନୁଯାୟୀ ଏହାକୁ କେନ୍ଦ୍ରାପଡ଼ା କୁହାଯାଇଥାଏ ବୋଲି ବିଜ୍ଞ ଓ ଗବେଷକମାନେ ମତ ପୋଷଣ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଚତୁଃପାର୍ଶ୍ୱରେ ଯାଜପୁର, ଭଦ୍ରକ, ଜଗତସିଂହପୁର ଏବଂ ପୂର୍ବରେ ବଙ୍ଗୋପସାଗର ଘେରି ରହିଛି। 1993 ମସିହା ଅପ୍ରେଲ 1 ତାରିଖ ସ୍ୱତନ୍ତ୍ର ଜିଲ୍ଲାରେ ମାନ୍ୟତା ପାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଶ୍ରୀ ବଳଦେବ ମହାପ୍ରଭୁଙ୍କ ପରେ କେନ୍ଦ୍ରାପଡ଼ା ଥିଲା ପ୍ରାଚୀନ ନୌବାଣିଜ୍ୟର ଗନ୍ତାଘର। କେନ୍ଦ୍ରାପଡ଼ା ଅନ୍ତର୍ଗତ ତତ୍କାଳୀନ କନିକା ରାଜ୍ୟର ମାଇପୁର ବା ସାମ୍ପ୍ରତିକ ମୟୂରୀ ଗାଁକୁ ଐତିହାସିକ ଟଲେମି ମଇଡେରା ବନ୍ଦର ଭାବରେ ଚିତ୍ରଣ କରିଅଛନ୍ତି। ଏହି କନିକାରେ ପୁରାତନ କାଳରେ ହୀରା ମିଳୁଥିବାର ପ୍ରମାଣ ମଧ୍ୟ ଉକ୍ତ ବିବରଣୀରୁ ମିଳିଥାଏ। ଏହାଛଡ଼ା ପୂର୍ବଦିଗ ସମୁଦ୍ର ଉପକୂଳରେ ଅବସ୍ଥିତ ଜମ୍ମୁଦ୍ୱୀପ, କଳଦ୍ୱୀପ, କୋକିଳଦ୍ୱୀପ ବା ସାତଭାୟା ଥିଲା ସେ ସମୟର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ବା ବନ୍ଦର। ଏହି ସାତଭାୟାର ବାଣିଜ୍ୟକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ତଅପୋଇ କାହାଣୀ। ନୌବାଣିଜ୍ୟର କେନ୍ଦ୍ର ଭାବରେ ପଟ୍ଟାମୁଣ୍ଡାଇ, ବୋଇତରକୁଦ, ବୋଇତାଳପାଟ, ଉତିକଣ, ଚାନ୍ଦୋଳ ଓ ଗରାପୁର ଆଦି ସ୍ଥାନର ନାମ ଇତିହାସ ପୃଷ୍ଠାରେ ଉଲ୍ଲେଖଯୋଗ୍ୟ। ପରବର୍ତ୍ତୀ ସମୟରେ ଇଂରେଜ ସରକାରଙ୍କ ଦ୍ୱାରା 1826 ଖ୍ରୀଷ୍ଟାବ୍ଦରେ ମେ ମାସ 24 ତାରିଖରେ ପ୍ରତିଷ୍ଠା ହୋଇଥିଲା ପ୍ରଥମ ବତୀଘର ଓ ଫଲ୍ସ ପଏଣ୍ଟ ବନ୍ଦର। 1869 ମସିହା ମେ 26 ତାରିଖରେ ଓଡ଼ିଶାର ସର୍ବପ୍ରଥମେ ନୌଚାଳନା କକ୍ଷ କେନ୍ଦ୍ରାପଡ଼ା କେନାଲ ଖୋଲାଯାଇ ଏହି ବନ୍ଦର ସହିତ ସଂଯୋଗ କରାଯାଇଥିଲା। ଏହି ବନ୍ଦର ନିକଟସ୍ଥ ଜମ୍ମୁ ଅଞ୍ଚଳରେ ସରକାର ପ୍ରତିଷ୍ଠା କରିଥିଲେ 1861 ମସିହାରେ ଓଡ଼ିଶାରେ ପ୍ରଥମ ଡାକଘର। ପ୍ରାଚୀନ କେନ୍ଦ୍ରାପଡ଼ାରେ ଥିଲା ତିନିଗୋଟି ରାଜ୍ୟ ଯଥା କୁଜଙ୍ଗ, ଆଳି ଓ କନିକା। କୁଜଙ୍ଗ ରାଜବଂଶରେ ଷଣ୍ଢବଂଶୀୟ, ଆଳି ରାଜବଂଶରେ ଦେବବଂଶୀୟ ଓ କନିକା ରାଜବଂଶରେ ଭଞ୍ଜବଂଶୀୟ ନରପତିମାନେ ଶାସନ କରୁଥିଲେ। କନିକା ରାଜବଂଶର ପରାଜୟ ସ୍ୱାଧୀନ ଚେତା ରାଜା ବଳଭଦ୍ର ଭଞ୍ଜ ଓ କୁଜଙ୍ଗର ଦୁର୍ଦାନ୍ତ ଷଣ୍ଢ ରାଜା ଚନ୍ଦ୍ରଧ୍ୱଜ ଷଣ୍ଢ ସର୍ବପ୍ରଥମେ ମିଳିତ ଭାବେ ହରିଶପୁର ରାଜା ନୀଳକଣ୍ଠ ମଙ୍ଗରାଜଙ୍କ ସହ ହାତ ମିଳାଇ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଆଜି ରାଜା ନୀଳକଣ୍ଠ ଦେବଙ୍କ ଦ୍ୱାରା ବର୍ତ୍ତମାନର ପ୍ରସିଦ୍ଧ ଆଳି ଶ୍ରୀ ଶ୍ରୀ ବରାହଜୀଙ୍କର ମନ୍ଦିର ନିର୍ମିତ ହୋଇଥିବା ସମୟରେ କନିକା ରାଜା ବଳଭଦ୍ର ଭଞ୍ଜ ରିଘାଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ଓ କେରଡ଼ାଗଡ଼ର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏହି କେରଡ଼ାଗଡ଼ରେ ଜନ୍ମ ନେଇଥିଲେ ଦୁଇ ମହାନ ସନ୍ଥ ନାମାଚାର୍ଯ୍ୟ ବାୟା ବାବା ଓ ଶୂନ୍ୟବାଦୀ ପୁରୁଷ କ୍ଷେତ୍ରବାସୀ ବାବା। କୁଜଙ୍ଗ ନରେଶ ଅନନ୍ତ ନରେନ୍ଦ୍ର ସାମନ୍ତ କୁଜଙ୍ଗର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଊନବିଂଶ ଶତାବ୍ଦୀର ଓଡ଼ିଶା ଇତିହାସ ପୃଷ୍ଠାରେ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ଓଡ଼ିଶାରେ ସଂଗଠିତ ନଅଙ୍କ ଦୁର୍ଭିକ୍ଷ ସମୟରେ କେନ୍ଦ୍ରାପଡ଼ାର ଖ୍ୟାତନାମା ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ ଅକୁଣ୍ଠ ଚିତ୍ତ ସମଗ୍ର ଓଡ଼ିଶା ଲୋକଙ୍କୁ ଯେପରି ଭାବରେ ବିନା ମୂଲ୍ୟରେ କ୍ଷୁଧାର୍ତ ଲୋକମାନଙ୍କୁ ମାସ ମାସ ଧରି ଆହାର ଯୋଗାଇଥିଲେ, ତାହା ସବୁଦିନ ପାଇଁ ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିବ। ଉଲ୍ଲେଖ ଅଛି, ଯାଜପୁର ପାଇଁ ରାଧାଶ୍ୟାମ ନରେନ୍ଦ୍ର 75,000 ମହଣ ଧାନ ବିନା ମୂଲ୍ୟରେ ଆଦି ନେତା ବିଚିତ୍ରାନନ୍ଦ ଦାସଙ୍କ ଅନୁରୋଧରେ ଦାନ କରିଥିଲେ। ଏଥିପାଇଁ ଦିଲ୍ଲୀ ଦରବାର ଓ କଟକରେ ଉପସ୍ଥିତ ସମସ୍ତ ରାଜାମାନଙ୍କ ସମ୍ମୁଖରେ ରାଧାଶ୍ୟାମ ନରେନ୍ଦ୍ରକୁ ସମ୍ମାନିତ କରାଯାଇଥିଲା। ଏହି ରାଧାଶ୍ୟାମ ନରେନ୍ଦ୍ରଙ୍କ ପିଉସା ଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତରାୟ।
ସେ 1785 ମସିହାରେ ରାଧାଶ୍ୟାମ ନରେନ୍ଦ୍ରଙ୍କ ପିଉସୀ ବା ସଦାଶିବ ଜାଣ ନରେନ୍ଦ୍ରଙ୍କ ପିତା ଓ ଭଗ୍ନୀ ବିମଳା ଦେବୀଙ୍କୁ ବିବାହ କରିଥିଲେ। ରାଧାଶ୍ୟାମ ନରେନ୍ଦ୍ରଙ୍କ ଜ୍ୟେଷ୍ଠା ଭଗ୍ନୀ ସୁଲକ୍ଷଣାଙ୍କୁ କୁଜଙ୍ଗ ଷଣ୍ଢ ରାଜା ଚନ୍ଦ୍ରଧ୍ୱଜ ଷଣ୍ଢ ବିବାହ କରିଥିଲେ। ଏହି ଚନ୍ଦ୍ରଧ୍ୱଜ ଷଣ୍ଢଙ୍କର ନାତି ଜଗନ୍ନାଥ ବୀରବରଙ୍କ ପୋଷ୍ୟ ପୁତ୍ର ଥିଲେ କୁଜଙ୍ଗ ଗାନ୍ଧୀନାରାୟଣ ବୀରବର ସାମନ୍ତ। ରାଧାଶ୍ୟାମ ନରେନ୍ଦ୍ରଙ୍କ ଜମିଦାରୀ ମଧ୍ୟରେ ରହିଥିଲେ ଲଳିତଗିରି, ଉଦୟଗିରି ଓ ରତ୍ନଗିରି। ଏହି ଅଞ୍ଚଳଗୁଡ଼ିକ ତତ୍କାଳୀନ ଅଳତି ପ୍ରଗଣା ଭୁକ୍ତ ହୋଇଥିଲା। ରାଧାଶ୍ୟାମ ନରେନ୍ଦ୍ରଙ୍କ ତାଙ୍କ ଜମିଦାରୀ ଅଞ୍ଚଳ ମଧ୍ୟରୁ ଓଳାଶୁଣୀ ପାହାଡ଼କୁ ସାଧୁ ଅରକ୍ଷିତଙ୍କୁ ଦାନ କରି ତାଙ୍କ ନାମରେ ଉଲ୍ଲେଖ କରିନେଇଥିଲେ। ନରେନ୍ଦ୍ର କନିକା ରାଜା ବିନାୟକ ଭଞ୍ଜଙ୍କ ମୁରବୀ ଭାବରେ ଅଧିଷ୍ଠିତ ହୋଇ କନିକା ରାଜା ବଂଶକୁ ସୁରକ୍ଷା ପ୍ରଦାନ କରିଥିଲେ। ଊନବିଂଶ ଶତାବ୍ଦୀରେ ଯେଉଁ ସମୟରେ ଓଡ଼ିଆ ଭାଷା ବଙ୍ଗବାସୀଙ୍କ ଦ୍ୱାରା କବଳିତ, ସେହି ସମୟରେ ଓଡ଼ିଆ ଭାଷାକୁ ପାଥେୟ କରି ବଡ଼କୋଠା ମଧ୍ୟସ୍ଥ ରଙ୍ଗମହଲରେ ଓଡ଼ିଆ ସଙ୍ଗୀତର ଆସର ତୋଳିଥିଲେ। ସଙ୍ଗୀତ ଗୁରୁ ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନ ଏଠାରେ ସମ୍ମିଳିତ ହେଉଥିଲେ ଭାରତର ଶ୍ରେଷ୍ଠ ସଙ୍ଗୀତଜ୍ଞ ବଡ଼ ଗୋଲମ ଅଲ୍ଲୀ, ରୋଶନାରା ବେଗମ, ହାଫିଜ ଅଲି ଖାଁ, ରାଇଚାନ୍ଦ ବରାଳ ଇତ୍ୟାଦି। ଏହି ଆସର ସହିତ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ହୋଇଥିଲେ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ହରିଚନ୍ଦନ ଓ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। 1899 ମସିହାରେ ସର୍ବପ୍ରଥମେ ସଙ୍ଗୀତ ଗୁରୁ ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନ ରେକର୍ଡିଂ କରିଥିଲେ ଓଡ଼ିଆ ସଙ୍ଗୀତ ସଜନୀରେ ସଜନୀ। ବାଣୀକଣ୍ଠ ଥିଲେ ଗୋକୁଳଚନ୍ଦ୍ର ଶ୍ରୀ ହରିଚନ୍ଦନଙ୍କ ପୁତୁରା ଓ ବୃନ୍ଦାବନ ହରିଶ୍ଚନ୍ଦ୍ରଙ୍କ ପୁତ୍ର ଓ ପୁରୀ ବାଳକଟି ଗ୍ରାମର ବାଳକୃଷ୍ଣ ଦାସ ଥିଲେ ଗୋକୁଳ ଶ୍ରୀଚନ୍ଦନଙ୍କ ଶିଷ୍ୟ। ବିଂଶ ଶତାବ୍ଦୀର ଇତିହାସ ପୃଷ୍ଠାରେ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କେନ୍ଦ୍ରାପଡ଼ାର ବରେଣ୍ୟ ନେତା ଯଦୁମଣି ମଙ୍ଗରାଜ, ନାରାୟଣ ବୀରବର ସାମନ୍ତ, ପୀତାମ୍ବର ଜଗଦେବ, ଆସାଦୁଲ୍ଲା, ଅମର ଚାଟାର୍ଜୀ, ଆଳିର ଗାନ୍ଧୀ, ସହଦେବ ପ୍ରଧାନ ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏମାନଙ୍କ ଆହ୍ୱାନରେ ଗାନ୍ଧିଜୀ କେନ୍ଦ୍ରାପଡ଼ାକୁ ପଦଯାତ୍ରା କରିଥିଲେ। ହରିଜନ ପଦଯାତ୍ରା ବେଳେ ବହୁ ସଂଖ୍ୟକ ନାରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଶିକ୍ଷା କ୍ଷେତ୍ରରେ କେନ୍ଦ୍ରାପଡ଼ା ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଅନେକ ଆଗରେ ରହିଛି। 1844 ମସିହାରେ ସର୍ବପ୍ରଥମେ ଓଡ଼ିଶାର କଟକ ସହର ନୁହେଁ, ହରିପୁର, ରେମୁଣା, କେନ୍ଦ୍ରାପଡ଼ାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 1863 ମସିହାରେ ଏହି ବିଦ୍ୟାଳୟ ମଧ୍ୟ ଇରାଜୀ ଓ 1883 ମସିହାରେ ତତ୍କାଳୀନ SDO କୀର୍ତ୍ତି ଗୋବିନ୍ଦ ଗୁପ୍ତଙ୍କ ଦ୍ୱାରା ଉଚ୍ଚ ବିଦ୍ୟାଳୟର ପରିଚିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଜାମାଲ ଉଦ୍ଦିନ ଓ ପଲ୍ଲୀକବି ନନ୍ଦକିଶୋର ବଳ ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଥିଲେ। ଏହାପରେ 1893 ମସିହାରେ କେନ୍ଦ୍ରାପଡ଼ା ସହରରେ ନାରୀ ଶିକ୍ଷାର ପ୍ରସାର ପାଇଁ ଫ୍ରେଜର ବାଳିକା ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହି ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ଯଦୁମଣି ମଙ୍ଗରାଜ, ଲେଖକ କୁନ୍ତଳା କୁମାରୀ ସାବତ, ଭଜନ ସମ୍ରାଟ ଭିକାରୀ ବଳ ଏହି ମାଟିର ମଣିଷ ଥିଲେ। କେନ୍ଦ୍ରାପଡ଼ାର ରସାବଳୀ ବିଶ୍ୱ ପ୍ରସିଦ୍ଧ। କେନ୍ଦ୍ରାପଡ଼ାର ମୁଖ୍ୟ ନଦୀ ବା ଧାର୍ମିକ ନଦୀ ଚିତ୍ରୋଟା ବା ଚିତ୍ରୋତ୍ପଳା। ଭିତରକନିକା କିନ୍ତ ସମ୍ବରଣ ପକ୍ଷୀ ସଂରକ୍ଷଣ ଅଞ୍ଚଳ କରାଯାଇଥିଲା। 1975 ମସିହା ଫେବୃଆରୀ 25 ତାରିଖ କେନ୍ଦ୍ରାପଡ଼ାରେ ପକ୍ଷୀ ସଂଗ୍ରହାଳୟ ବା ଭିତରକନିକା ନ୍ୟାସନାଲ ପାର୍କ ସ୍ଥାପିତ ହୋଇଥିଲା। 1893 ମସିହାରେ ସର୍ବପ୍ରଥମେ କେନ୍ଦ୍ରାପଡ଼ାରେ ଏକ ସର୍ବସାଧାରଣ ପାଠାଗାର ସ୍ଥାପିତ ହୋଇଥିଲା। ଏହାର ନାମ ତତ୍କାଳୀନ ଥିଲା ନରେନ୍ଦ୍ର ପାଠାଗାର। ମାତ୍ର ମହାରାଣୀ ଭିକ୍ଟୋରିଆଙ୍କ ଜନ୍ମ ଜୟନ୍ତୀରେ ଏହାର ନାମ ଡାଇମଣ୍ଡ ଜୁବଲି ଲାଇବ୍ରେରୀ ହୋଇଥିଲା। ସ୍ୱାୟତ୍ତ ଶାସନ ପ୍ରସଙ୍ଗରେ ସର୍ବପ୍ରଥମେ କେନ୍ଦ୍ରାପଡ଼ାରେ ତାରିଖ 10/3/1869 ମସିହାରେ ମ୍ୟୁନିସିପାଲିଟି ସ୍ଥାପିତ ହୋଇଥିଲା। ଏହି ପୌର ସଂସ୍ଥା ଓଡ଼ିଶାର ସର୍ବପ୍ରାଚୀନ ଓ ସର୍ବପ୍ରଥମ ପୌର ସଂସ୍ଥା ଭାବରେ ନାମିତ ହୋଇଛି। କଟକ ଗେଜେଟିୟରରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି।
ରାଜନଗରରୁ ବିଜୟ ଗୁପ୍ତା, ଜଗବନ୍ଧୁ ଖଟୁଆ, ମହାକାଳପଡ଼ାରୁ ଗୁରୁପଦ ବେହେରାଙ୍କ ସହିତ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନମିତା ନାୟକ, ସମୀକ୍ଷା ନ୍ୟୁଜ୍ ଲାଇଭ୍।